ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ଆମ୍ବକଟା ଜଙ୍ଗଲ ନିକଟରୁ ପୋଲିସ ପୁଣି ଏକ କଲରାପତରିଆ ବାଘ ଛାଲ ଜବତ କରିଛି। କଲରାପତରିଆ ବାଘ ଛାଲ ରଖିଥିବା ଅଭିଯୋଗରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ବଣେଇ ବନଖଣ୍ଡ ଅଞ୍ଚଳର 6 ଦିନ ପୂର୍ବରୁ ବାଘଟିକୁ ମରାଯାଇଥିବାର ସୂଚନା ମିଳିଛି। ଗିରଫ 5 ଅଭିଯୁକ୍ତ ସୁନ୍ଦରଗଡ଼ ଜିଲ୍ଲାର ବୋଲି ପୋଲିସ ସୂଚନା ଦେଇଛି।
ସ୍ପେଶାଲ ସ୍କ୍ୱାଡ ବାୟର ବେଶରେ, କିଣିବା ବେଶରେ ସେଠି 5 ଜଣ ଲୋକଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଲେ, ଯେଉଁମାନେ କି ଲିଓପାର୍ଡ ସ୍କିନ୍, ବାଘ ଛାଲ ରଖିଥିଲେ ଏବଂ ଯେଉଁଟାକି ସେମାନେ 12 ଲକ୍ଷ ଟଙ୍କାରେ ବିକିବେ ବୋଲି ଡିଲ୍ କରିଥିଲେ ଏବଂ 5 ଜଣ ଲୋକ ଧରାଇଛନ୍ତି। ଏବଂ ଏଇ କନେକ୍ସନରେ ଆମର ଅଧିକ ତଦନ୍ତ ଚାଲୁ ରହିଛି ଯେ ସେମାନେ ଏଇଭଳିଆ ବାଘ କେଉଁଠି ଶିକାର କରୁଛନ୍ତି ଏବଂ ଶିକାର କରିସାରିଲା ପରେ କେଉଁଠି ଟ୍ୟାନିଂ କରୁଛନ୍ତି, ଟ୍ୟାନିଂ କଲା ପରେ କାହାକୁ ଦେଉଛନ୍ତି ଏବଂ କେତେ ଟଙ୍କାରେ ଇଣ୍ଟରନ୍ୟାସନାଲ ମାର୍କେଟରେ ସେମାନେ ବିକୁଛନ୍ତି ଏବଂ ବନ୍ଧୁକ କେଉଁଠୁ ଆଣୁଛନ୍ତି, ଏସବୁ ଡିଟେଲ ଏନକ୍ୱାରି ଆମେ କରୁଛୁ।